ଢେଙ୍କାନାଳରେ କରୋନା ପଜିଟିଭ ହାର ଏବେ ସାମାନ୍ୟ ନିୟନ୍ତ୍ରଣକୁ ଆସୁଛି, ତଥାପି ଲୋକଙ୍କ ଭିତରେ ଆଶା ଅନୁପାତରେ ସଚେତନତା ରହୁନଥିବା ଦେଖିବାକୁ ମିଳୁଛି। ବଜାର ଘାଟରେ ଲୋକମାନଙ୍କର ଏବେ ବି ଭିଡ଼ ପରିଲକ୍ଷିତ ହେଉଛି, ଯାହା ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। କରୋନା ନିୟନ୍ତ୍ରଣ ତଥା ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଁ ଜିଲ୍ଲା ପ୍ରଶାସନ ସଚେତନତା ରଥ ସହର ଭିତରେ ବୁଲୁଥିବା ଦେଖାଦେଇଛି। ଢେଙ୍କାନାଳରେ କରୋନା ପଜିଟିଭ ହାର ଏବେ ସାମାନ୍ୟ ନିୟନ୍ତ୍ରଣକୁ ଆସୁଛି, ତଥାପି ଲୋକଙ୍କ ଭିତରେ ଆଶା ଅନୁପାତରେ ସଚେତନତା ରହୁନଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳରେ ମଧ୍ୟ ଯଦି କହିବା ତାହେଲେ ଲୋକମାନଙ୍କ ଭିତରେ ସଚେତନତା ଏତେ ଦେଖିବାକୁ ମିଳୁନାହିଁ। ଏବେ ବି ଲୋକମାନେ କରୋନା କଟକଣାକୁ ସେତେ ଦୃଢ଼ତାର ସହିତ ମାନୁନାହାନ୍ତି। ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପଜିଟିଭ ହାର ଯଦି ଦେଖିବା ତାହେଲେ ବର୍ତ୍ତମାନ 15,715 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ଭିତରେ 2760 ଆକ୍ଟିଭ କେସ୍ ରହିଛି। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ ଢେଙ୍କାନାଳରୁ। ଆଶିଷ, ଦେଖନ୍ତୁ, ବର୍ତ୍ତମାନ ଆକ୍ଟିଭ କେସ୍ 2000 ଉପରେ ରହିଛି, ଅର୍ଥ ଏବେ ବି ରେଡ୍ ଜୋନ୍ରେ ରହିଛି ଢେଙ୍କାନାଳ ଜିଲ୍ଲା। ଏହା ଭିତରେ ଲୋକଙ୍କ ଭିତରେ ଆସୁନି ସଚେତନତା ଏବଂ କ'ଣ ରହିଛି ଅପଡେଟ୍ ଖବର, ପୋଲିସ କେତେ ସତର୍କତା କରାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯଦି ପଜିଟିଭିଟି ହାର କଥା କହିବା ତେବେ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ କଥା କହିବା, ଯେତେବେଳେ ମାସେ ତଳେ ରହିଥିଲା 12,000ରୁ ଅଧିକ ରହୁଥିଲା, ବର୍ତ୍ତମାନ 6,000କୁ ଖସି ଆସିଛି, ଅର୍ଥାତ୍ କୋଉଠି ନା କୋଉଠି ପଜିଟିଭିଟି ହାର କମିଛି। ଢେଙ୍କାନାଳରେ ମଧ୍ୟ ଯଦି କହିବା ତେବେ ସମାନ ଅବସ୍ଥା ରହିଛି। ଯେତେବେଳେ 15 ଦିନ ତଳର କଥା ଆମେ ଦେଖିବା, ପଜିଟିଭିଟି ହାର ରହୁଥିଲା 10% ଉପରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଗତକାଲି କଥା ଯଦି କହିବା ତେବେ 4.5% ରହିଛି ପଜିଟିଭିଟି ହାର। ତ କୋଉଠି ନା କୋଉଠି ଢେଙ୍କାନାଳରେ ମଧ୍ୟ ଲୋକେ ଯଦି କହିବେ ତେବେ ସଚେତନ ହୋଇଛନ୍ତି ସତ, ଯାହାର ଫଳସ୍ୱରୂପ ପଜିଟିଭିଟି ହାର କମିଛି। ଏବଂ ଏହା ପଛରେ ଯଦି ଆମେ ଦେଖିବା କାରଣ, ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମଧ୍ୟ ସହଭାଗିତା ରହିଛି ଯେ କରୋନା ନିୟନ୍ତ୍ରଣ ଦିଗରେ ଯେହେତୁ ସେମାନେ ଦିନ ରାତି ଏକ କରି କାମ କରିଛନ୍ତି ଏବଂ ଯେଉଁ ଲୋକମାନେ ରହିଛନ୍ତି କରୋନାକୁ ନେଇ ସଚେତନ ଅଛନ୍ତି ଏବଂ ଏଇ ଯେଉଁ ଲକଡାଉନ ସଟଡାଉନ ନିୟମକୁ ସରକାରଙ୍କର ମଧ୍ୟ ମାନୁଛନ୍ତି, ସେଥିପାଇଁ ହାର କମିଛି। ମୁଁ କିଛି ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ଯେଉଁ ରଥଗଡ଼ା ପରିବା ମାର୍କେଟରେ ଅଛୁ, ଦେଖିପାରୁଥିବେ ଏଠି ମଧ୍ୟ ଏ ଯେଉଁ ଲକଡାଉନ ସମୟ ଅବଧି ସରକାର ଜାରି କରିଛନ୍ତି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ, ଏଠି ମଧ୍ୟ ଲୋକମାନେ କୁ କିଭଳି ଭାବରେ ତାଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ ଏବଂ ଲୋକମାନେ ସଚେତନ ହେବେ, ସେଥିପାଇଁ ପୋଲିସ ମଧ୍ୟ ସକାଳ 7ଟାରୁ ଆରମ୍ଭ କରି ଦିନ ତମାମ ଏଠି ମଧ୍ୟ ଚେକିଂ କରୁଛନ୍ତି। ଯେହେତୁ ପୋଲିସର ପଛପଟ ଭାଗରେ ଯଦି କହିବେ ତେବେ ରହିଛି ପରିବା ମାର୍କେଟ ରହିଛି ଏବଂ ସାଧାରଣତଃ ଲୋକମାନଙ୍କର ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ଏବଂ ଲୋକମାନେ ଭିଡ଼ ଜମାଇବା ପାଇଁ ଏଠିକି ଏକାଠି ହୁଅନ୍ତି, ତ ଲୋକମାନେ କିଭଳି ୟା ଭିତରକୁ ପ୍ରବେଶ ନ କରିବେ ଏବଂ ବାଇକ୍ ରଖି ଭିତରକୁ ଯିବେ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟରେ କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ନିର୍ଦ୍ଦିଷ୍ଟ ଅମାନିଆ ମାନେ ରହୁଛନ୍ତି ଏବଂ ସରକାରଙ୍କ କଟକଣାକୁ ବାଟବଣା କରି ରାସ୍ତାଘାଟକୁ ଓହ୍ଲାଉଛନ୍ତି, ସେମାନଙ୍କ ପାଇଁ କରୋନା ସଚେତନ ରଥ ମଧ୍ୟ ଗଡ଼ୁଛି। ଏବଂ ଯଦି କହିବେ ତେବେ ସଚେତନତା ରଥ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ଅବଗତ କରାଯାଉଛି ଯେ ଲକଡାଉନ ସଟଡାଉନ ନିୟମ ସେମାନେ କିଭଳି ଭାବରେ ପାଳନ କରିବେ ଏବଂ ପ୍ରତିଟି ନିୟମ କାନୁନକୁ ମାନିବେ, ଯାହାଫଳରେ କରୋନା ଗୋଟେ ପ୍ରକାର ଯଦି କହିବା ତେବେ ନିୟନ୍ତ୍ରଣ ଭିତରକୁ ଆସିବ। ଆମେ ପ୍ରତିକ୍ରିୟା ନେବା ଏଠି ଯେଉଁମାନେ ଚେକିଂ କରୁଛନ୍ତି, ଲୋକମାନଙ୍କୁ କେମିତି କ'ଣ ବୁଝାଉଛନ୍ତି?
ଆଜ୍ଞା, ପରିବା ମାର୍କେଟ ଜାମ୍ ହେଉଛି, ତାଙ୍କୁ ବନ୍ଦ କରାହେଉଛି। ଲୋକ ଏପଟୁ ନ ଯିବା ପାଇଁ ଜାମ୍ ହେଉଛି ବୋଲି ତାଙ୍କୁ ଏପଟ ଡାଇଭର୍ଟ କରି ଛଡ଼ା ହେଉଛି। ଆଉ
ଲୋକ କେତେ ମାନୁଛନ୍ତି?
ବହୁତ ଲୋକ ଅଛନ୍ତି ମାନୁଛନ୍ତି, ବହୁତ ଲୋକ, ବହୁତ କମ୍ ଲୋକ ଅଛନ୍ତି ମାନୁନାହାନ୍ତି।
କେତେ ସମୟ କେମିତି କ'ଣ ଚେକିଂ କରୁଛନ୍ତି?
ଆମର ସକାଳ 7ଟାରୁ 11ଟା ଯାଏ ମାର୍କେଟ ବନ୍ଦ, ତାପରେ ମାର୍କେଟ ଦୋକାନ ବଜାର ବନ୍ଦ ହେଇଗଲେ ଖୋଲା ହେଇଯାଉଛି। ତାପରେ ଲୋକ ଗହଳି ଫାଙ୍କା ହେଇଯାଉଛନ୍ତି, ଆଉ ଲୋକ ଆଉ ବେଶୀ ସେଠି ଯିବା ଆସିବା କରୁନାହାନ୍ତି।
ନିହାତି ଭାବରେ ପୋଲିସ ଯଦି କହିବା ତେବେ ଦିନ ତମାମ ଏଠି ଚେକିଂ କରୁଛି ଯାହା କହୁଥିଲେ, ଏବଂ ଲୋକମାନେ କିଛି ଲୋକ ରହୁଛନ୍ତି ଯେଉଁମାନେ ପ୍ରକୃତରେ ସରକାରଙ୍କ ନିୟମକୁ ମାନୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପଜିଟିଭିଟି ହାର ମଧ୍ୟ କମିଛି ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ବର୍ତ୍ତମାନ କରୋନାର ତୃତୀୟ ଲହରୀ ମଧ୍ୟ ଆଶାକୁ ସମ୍ଭାବ୍ୟକୁ ରହିଛି ଏବଂ ଯାହା ବିଶେଷଜ୍ଞମାନେ କହୁଛନ୍ତି,
ଆଶିଷ, କହିପାରିବା ଢେଙ୍କାନାଳରେ ବର୍ତ୍ତମାନ ପଜିଟିଭ ହାର କମିଛି, ତଥାପି ଲୋକମାନଙ୍କ ଭିତରେ ଆହୁରି ସତର୍କତା ଆଣିବା ଦରକାର ପଡୁଛି ଏବଂ ଲୋକ ଅଧିକ ସଚେତନ ହେବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ସମୟ ଏକ ବ୍ରେକ୍ର।